ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଟମାଟୋ ଦୋସାର ରେସିପି। ଖାଇବାକୁ ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗେ ଆଉ ଏଇ ରେସିପିକୁ ଆପଣ ଖାଲି ଖାଇପାରିବେ। ଏଥିରେ ଆପଣଙ୍କୁ ଚଟଣି ଆଉ ସାମ୍ବରର ବି ଆବଶ୍ୟକତା ପଡ଼ିବନି। ଆପଣମାନେ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ୟା ଆଗରୁ ମୁଁ ଦୋସାର ରେସିପି ସେୟାର କରିସାରିଛି ଆଉ ସେଥିରେ ମୁଁ ପରଫେକ୍ଟ ଦୋସା ବନେଇବାର ବହୁତ ଗୁଡ଼ିଏ ଟିପ୍ସ ଦେଇଥିଲି। ସେଇ ରେସିପିକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଆଜିର ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ଯେକୌଣସି ଦୋସାର ରେସିପି ତିଆରି କରିବା ପାଇଁ ପ୍ରଥମେ ଆମକୁ ଦୋସାର ପିଠଉ ବା ବ୍ୟାଟର ତିଆରି କରିବାକୁ ପଡ଼ିବ। ବ୍ୟାଟର ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି ଆଉ ସାଙ୍ଗରେ 1 କପ୍ ବିରି ମିଶାଇ ନେଉଛି। ଏଥିରେ ଚୋପା ଛଡ଼ା ବିରି ମୁଁ ୟୁଜ୍ କରିଛି। ଆଉ ତାକୁ ଭଲ ଭାବେ ପାଣି ଦେଇକି ବତୁରେଇ ନେବା 5-6 ଘଣ୍ଟା ପର୍ଯ୍ୟନ୍ତ। ଯେମିତି ବତୁରି ଯିବ, ତାପରେ ୟାକୁ ଭଲ ଭାବେ 2-3 ଥର ଧୋଇକି ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ୟାକୁ ଭଲ ଭାବରେ ଆପଣ ଫେଣ୍ଟି ନେବେ। ଫେଣ୍ଟି ନେଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ବା ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବେ। 8-10 ଘଣ୍ଟା ପରେ ଆପଣ ବ୍ୟାଟରକୁ ଆଉଥରେ ଭଲ ଭାବରେ ଫେଣ୍ଟି ନେବେ। ଆଉ ଏବେ ଏଇଟା ଦୋସା ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ବ୍ୟାଟରକୁ ସାଇଡ଼ରେ ରଖିବା ଆଉ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗରମ କରିନେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଜିରା। ଜିରା ଭଲ ଭାବେ ଫୁଟି ଆସିଲେ ଏଥିରେ ଚପ୍ ହେଇକି ରଖିଥିବା 1 କପ୍ ପିଆଜ ମୁଁ ପକାଇ ନେଉଛି। ପିଆଜ ସାଙ୍ଗରେ ମୁଁ ଏଠି 4-5ଟି ରସୁଣ କୋଲା ଆଉ ଅଧା ଇଞ୍ଚ ଅଦାକୁ ଚପ୍ କରିକି ନେଇଯାଇଛି। ରସୁଣକୁ ଚପ୍ ନ କରିକି ମୁଁ ଏମିତି ଗୋଟା ପକାଇଛି, କାହିଁକି ନା ଏସବୁ ଜିନିଷକୁ ଆମେ ଏବେ ଗ୍ରାଇଣ୍ଡ କରିବା ଭାଜି ସାରିଲା ପରେ। ତେଣୁ ପ୍ରଥମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ମିଡ଼ିୟମ୍ ରଖିବେ। ଏବେ ଆମେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ବି ପକାଇଦେବା, ଯାହାଫଳରେ ଦୋସାର କଲର୍ ବହୁତ ବଢ଼ିଆ ଆସିଯିବ। ଏବେ ଆମେ ଏଥିରେ ପକାଇବା ଟମାଟୋ। ଏଥିରେ ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଚପ୍ କରିକି ନେଇଥିଲି। ଏଥିରେ ଆମେ ସାଙ୍ଗରେ ପକାଇଦେବା ଟିକେ ଲୁଣ ବି ଆଉ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟର ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। 2-3 ମିନିଟ୍ ମୁଁ ଏଇଟାକୁ ଭାଜି ସାରିଲିଣି ଆଉ ଟମାଟର ଆମର ବିଲକୁଲ ନରମ ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ଲଙ୍କାଗୁଣ୍ଡ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣ ଯଦି ବେଶୀ ରାଗ ଖାଇବା ପାଇଁ ଚାହାନ୍ତି, ଅଧିକା ପକାଇ ପାରିବେ। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ ଥାଏ, ତାହେଲେ ପିଆଜ, ରସୁଣ, ଅଦା ପକାଇଲା ବେଳକୁ କଞ୍ଚା ଲଙ୍କା ବି ଆପଣ ଚପ୍ କରିକି ପକାଇ ନେବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ତେଣୁ ଅଫ୍ କରିନେବା ଆଉ ଏ ମିଶ୍ରଣକୁ ଟିକେ ଥଣ୍ଡା ହେବା ପାଇଁ ଦେବା। 5-6 ମିନିଟ୍ ପରେ ଏଇଟା ଟିକେ ଥଣ୍ଡା ହେଇଯାଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିନେବା। ଏଥିରେ ଟିକେ ବି ପାଣି ଦେବା ଦରକାର ନାହିଁ, ୟାକୁ ଏମିତି ହିଁ ଆପଣ ଗ୍ରାଇଣ୍ଡ କରିନେବେ ଚିକଣ କରିକି। ଏଇଠି ଦେଖନ୍ତୁ, ଆମର ଏଇ ପିଆଜ, ଅଦା, ରସୁଣ ଆଉ ଟମାଟର ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ବ୍ୟାଟର ଆମେ ତିଆରି କରିଥିଲେ, ସେଥିରୁ 2 କପ୍ ବ୍ୟାଟର ନେଇଛି ମୁଁ ଆଉ 2 କପ୍ ବ୍ୟାଟର ହିସାବରେ ହିଁ ମୁଁ ମସଲା ରେଡ଼ି କରିଛି। ଏବେ ଯେଉଁ ପେଷ୍ଟ ଆମେ ରେଡ଼ି କରିଥିଲେ, ତାକୁ ଆମେ ଏ ବ୍ୟାଟରରେ ମିଶାଇ ନେବା। ଏବେ ଆମେ ୟାକୁ ବହୁତ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଆମର ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ, ସେଇଟା ବ୍ୟାଟର ସାଙ୍ଗରେ ଭଲ ଭାବେ ମିଶିଯିବ। ଆପଣ ଦେଖିବେ, ପେଷ୍ଟ ଭଲ ଭାବେ ମିଶିଗଲା ପରେ ବ୍ୟାଟରର କଲର୍ ଏମିତି ଚେଞ୍ଜ ହେଇକି ଟିକେ ୟେଲୋ ବା ହଳଦିଆ ହେଇଯିବ। ବ୍ୟାଟରରେ ଆମେ ଆଗରୁ ଲୁଣ ପକାଇ ନଥିଲେ, ତେଣୁ ବ୍ୟାଟର ହିସାବରେ ଟିକେ ଲୁଣ ପକାଇ ନେବେ ଆଉ ସାଙ୍ଗରେ କିଛି ଧନିଆ ପତ୍ର ବି ଚପ୍ କରିକି ପକାଇ ନେବା। ଭଲ ଭାବରେ ଆଉଥରେ ଗୋଳେଇ ନେବା। ଏବେ ବ୍ୟାଟର ଆମର ବିଲକୁଲ ରେଡ଼ି ହେଇଯାଇଛି ଦୋସା ବନେଇବା ପାଇଁ। ଏବେ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରିକି ଭଲ ଭାବେ ତେଲ ଲଗାଇ ନେବା। ମୁଁ ଏଠି ନନଷ୍ଟିକ୍ ତାୱା ୟୁଜ୍ କରିଛି। ପ୍ରଥମେ ଭଲ ଭାବରେ ତେଲ ଲଗାଇବା, ତାପରେ ଗୋଟେ ଟିସ୍ୟୁ ପେପର୍ କିମ୍ବା ଚିପୁଡ଼ା ହେଇଥିବା କଟନ୍ କପଡ଼ା ନେଇକି ଏକ୍ସଟ୍ରା ତେଲ ପୋଛି ନେବା। ଏବେ ଆମେ ଗୋଟେ ଚାମଚ ବ୍ୟାଟର ଭଲ ଭାବେ ପତଳା କରିକି ଦେଇଦେବା।
ବିଲକୁଲ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବେ। କିଛି ସମୟ ପରେ ଆପଣ ଦେଖିବେ ଯେ ଉପର ପରସ୍ତଟି ଆପଣଙ୍କୁ କୁକ୍ ହେଲା ପରି ଦେଖାଯାଉଛି। ଏବେ ଆମେ ଉପରେ ଟିକେ ତେଲ ପକାଇ ନେବା, ନହେଲେ ଆପଣ ବ୍ରସ୍ ସାହାଯ୍ୟରେ ଏମିତି ତେଲ ଗ୍ରୀସ୍ କରିପାରିବେ ଉପରେ। ଦୋସା ବନେଇଲା ବେଳେ ଉପରେ ଟିକେ ତେଲ ନିଶ୍ଚୟ ପକାଯାଏ, କାହିଁକିନା ଦୋସା ୱାନ୍ ସାଇଡ଼୍ରୁ ସବୁବେଳେ କୁକ୍ ହୁଏ। ୟାକୁ ଏମିତି ଲୋ ଫ୍ଲେମ୍ରେ ଆହୁରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବା, ଯେତେ ପର୍ଯ୍ୟନ୍ତ ଦୋସା ତାୱାକୁ ନିଜେ ନ ଛାଡ଼ିଛି। ଏଇଠି ଦେଖନ୍ତୁ, ଦୋସା ଏବେ ଆମର କ୍ରିସ୍ପି ଦେଖାଗଲାଣି ଆଉ ତାୱାକୁ ଛାଡ଼ି ଆସିଲାଣି। ମୁଁ ଆକୁ ଓଲଟେଇ ନେଉଛି। ଆର ପଟଟାକୁ 1 ମିନିଟ୍ ଲୋ ଫ୍ଲେମ୍ରେ ଆହୁରି କୁକ୍ ହେବା ପାଇଁ ଦେବା। ୟା ଆଗରୁ ମୁଁ ଗୋଟେ ସ୍ପେଶାଲ୍ ଦୋସା ଉପରେ ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ବହୁତ ଜରୁରୀ ଟିପ୍ସ ଗୁଡ଼ିକ ଦେଇଛି ଦୋସା ବନେଇବା ପାଇଁ। ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଦେଖିବେ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଦୋସାଟି ଆମର ଏକଦମ କ୍ରିସ୍ପି ହେଇକି ରେଡ଼ି ହେଇଗଲାଣି। ଏବେ ତାୱାରେ ଆଉ ଟିକେ ତେଲ ଲଗେଇକି ଆମେ ସେକେଣ୍ଡ ଦୋସା ବନେଇବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଦୋସା ବନେଇ ନେବା। ଏଇ ଦୋସାକୁ ଆପଣ ଗରମ ଗରମ ଖାଇବେ, ଦେଖିବେ ଏଥିରେ ଆପଣଙ୍କୁ ସାମ୍ବର ଚଟଣିର ବି ଆବଶ୍ୟକତା ପଡ଼ିବନି। ଆକୁ ଆପଣ ସେମିତି ଖାଲି ବି ଖାଇପାରିବେ। ତାହେଲେ ଆପଣମାନେ ନିଜ ଫ୍ୟାମିଲି ଆଉ ପିଲାମାନଙ୍କ ପାଇଁ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।